ବାସୁଦେବ ଏ କଣ କହିଗଲା ଗଗନ ମାର୍ଗରେ ମୋରି ମୃତ୍ୟୁର ରହସ୍ୟ ଏଇ ସେଇ ଦେବକୀର ଗର୍ଭରେ।
ସୃଷ୍ଟ
ରାତ୍ର ଜଗୁଆଳି।
କଂସ!
ଏ ହେଉଛି ମହାରାଜା କଂସର ଆଦେଶ। ସଜ୍ଜିତ ରଥରେ ଘେନିଯିବି ସେଇ ବସୁଦେବପୁରୀ।
ମା ଦେବକୀ, ଚାଲ ମା, ମଥୁରା ଆକାଶକୁ ଶୂନ୍ୟ କରି ଉଡ଼ି ଯାଉଛୁ ଆଜି ବସୁଦେବପୁରେ। ମା, ମଥୁରା ରୂପକ ପଞ୍ଜୁରୀରୁ ଶୁଆ ଆଜି ଚିରଦିନ ପାଇଁ କଣ ଉଡ଼ି ଯାଉଛି?
ଧୈର୍ଯ୍ୟ ଧର ପିତା, ଧୈର୍ଯ୍ୟ ଧର। ସାତ କଳସ ଆଉ ଆଠ ଦୀପକୁ ସାକ୍ଷୀ ରଖି ବିବାହ ବନ୍ଧନରେ ଅର୍ପଣ କରିଅଛ ମତେ। ଆଉ ସେ ଦାୟିତ୍ୱ ଯେତେବେଳେ ଦେଇଅଛ ପିତା, ନିଶ୍ଚୟ ତମର ଅଳି ଅଳି କନ୍ୟାକୁ ପାଟରାଣୀ କରି ରଖିବି ମୁଁ ରାଜ ଅନ୍ତପୁରେ। ହେଉଛି ପ୍ରତିଶ୍ରୁତି ପିତା।
ବସୁଦେବ, ଥାଇ ଯଦି ଦୋଷ ତ୍ରୁଟି ଦେବକୀ କନ୍ୟାର, ସାମାନ୍ୟ ନାବାଳୁତ ଶିଶୁ ଭାବି ଦୋଷ ତ୍ରୁଟି କରିବ ମାର୍ଜନା। ମା, ଦୁହିତା ଦୁହି କୂଳକୁ ହିତା ଲୋ ମା। ସେହି ଦୁହିତା ନାମକୁ ସାର୍ଥକ କରି ପ୍ରଜାନୁରଞ୍ଜକ ପ୍ରଜାବତ୍ସଳ ମହାରାଜା ଉଗ୍ରସେନ ନାମକୁ କେବେ କଳଙ୍କିତ କରିବୁ ନାହିଁ ଲୋ ମା। ଯା ମା, ଯାରେ ପୁତ୍ର, ଅପେକ୍ଷା କରିଛି ତୋତେ ସେଇ ପାଟ ପାଲିଙ୍କି।
ଧନ୍ୟ ଧନ୍ୟ ପିତାଶ୍ରୀ, ଆଦେଶ ଶିରୋଧାର୍ଯ୍ୟ। ଆସ ଦେବକୀ, ବସୁଦେବ। ଶୁଣ ବସୁଦେବ, ଅଲିଅଳ ଭଉଣୀକୁ କେତେ ବାତ୍ସଲ୍ୟ ମମତା ଦେଇ ଗଢ଼ି ଉଠିଥିଲୁ ଏଇ ରାଜଉଆସ ମଧ୍ୟରେ। ଯଦି କିଛି ତ୍ରୁଟି କରେ, ଭଗ୍ନୀର ରୂପ ନେଇ କ୍ଷମା ଆଚରିବ ତ।
ନିଶ୍ଚିତ ଭ୍ରାତା।
ଦେବକୀ, ଦୁହିତା ଦୁହି କୂଳକୁ ହିତା। ଭକ୍ତି ମୋର, ଆଜିଠାରୁ ଶାଶୁ ଶ୍ୱଶୁରଙ୍କୁ ତୁହି ପିତା ମାତାର ସମ୍ମାନ ଦେବୁ। କେବେ ବଞ୍ଚିତ କରିବନୁ ସେଇ ବାତ୍ସଲ୍ୟ ମମତା। ଯେମିତି କଳଙ୍କ ନ ହୁଅନ୍ତି ପିତା ମାତା ଯେ ଆମ୍ଭର। ଧ୍ୟାନ ଦେବ ଭକ୍ତି, ଇଏ ହେଉଛି କଂସରାଜନର। ଚାଲ ବସୁଦେବ, ବନାଇ ବସିଛି ସୁସଜ୍ଜିତ ରଥ, ଘେନିଯିବି ସେଇ ମୁହିଁ ବସୁଦେବପୁରୀ। ଚାଲ ଦେବକୀ।
ହଉ, କିଏ ହଉଛି ନାଇଁ କହୁଛ ଚୌକି।
ନେ ରେ କଂସ,
କିଏ?
ପାଟ ପାଲିଙ୍କିରେ ତାରି ଅଷ୍ଟମ ଗର୍ଭ ହେବ ତୋର ମୃତ୍ୟୁର କାରଣ। ହଁ, ମୃତ୍ୟୁର କାରଣ। ନେ ରେ କଂସ।
କିଏ କିଏ ତୁର ଅର୍ଜନ? କହିଯାଉ ଗଗନ ମାର୍ଗରେ ମୋରି ମୃତ୍ୟୁର ରହସ୍ୟ। ଏରେ କଂସ, ତୁ ଯାକୁ ପାଟ ପାଲିଙ୍କିରେ ବସେଇ ନେଉଛୁ, ଏଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦେବକୀ, ବାସୁଦେବ, ଏ କଣ କହିଗଲା ଗଗନ ମାର୍ଗରେ ମୋରି ମୃତ୍ୟୁର ରହସ୍ୟ ଏଇ ସେଇ ଦେବକୀର ଗର୍ଭରେ।
ସୃଷ୍ଟତାର ସୀମା ଉଲ୍ଲଂଘନ କରି ଯାଉଛ ପୁତ୍ର।
ପିତାଶ୍ରୀ,
ଜାଣି ନାହୁଁ ମହାରାଜା ଉଗ୍ରସେନ ଅଧିଷ୍ଠିତ ହୋଇଛି ମଥୁରାର ରାଜସିଂହାସନ।
ପିତାଶ୍ରୀ,
ଅଳ୍ପ ସମୟ ପୂର୍ବରୁ ଅତି ଆନନ୍ଦିତ ମନେ ପାଟ ପାଲିଙ୍କିରେ ନେଇ ଯାଉଥିଲ ବସୁଦେବପୁରେ, କିନ୍ତୁ ହଠାତ୍
ହେ ପିତାଶ୍ରୀ, ଏ ଯେତେବେଳେ ପାଟ ପାଲିଙ୍କିରେ ବସାଇ ନେଉଥିଲି ଦେବକୀ ବସୁଦେବଙ୍କୁ, ଗଗନ ମାର୍ଗରେ କହିଗଲା, ରେ ରେ କଂସ, ତୁ ଯେଉଁ ପାଟ ପାଲିଙ୍କିରେ ବସାଇ ନେଉଛୁ ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ।
କଂସ ମୂର୍ଖ କୁଳାଙ୍ଗାର, ସାମାନ୍ୟ ଦୈବ ବାଣୀକୁ ଶ୍ରବଣ କରିଣ କଲିଅଳ ଭଗ୍ନୀ ଦେବକୀକୁ ଦେଉଛୁ ନିର୍ଯାତନା, ପୁଣି ମୋହରି ସମ୍ମୁଖେ।
ହଁ ପିତାଶ୍ରୀ, ମାନିବିନି ସତ୍ୟ ନ୍ୟାୟ ଧର୍ମ। ଏବେ ପଛେ ପୁରାଣ ପୃଷ୍ଠାରେ ଦ୍ୱାପର ଯୁଗରେ ଏକ କଳଙ୍କିତ ଚରିତ୍ର।
ଅନା କିଛି ମାରିଲା ବେଳକୁ।
ଏବେ ପଛେ କଳଙ୍କିତ ଚରିତ୍ର।
ଶାନ୍ତ କଂସ! ରାଜା ମୁହିଁ ମଥୁରା ରାଜ୍ୟରେ ମୋହରି ରାଜ ସିଂହାସନରେ ଅଧିଷ୍ଠିତ ହୋଇପାରିବା ପର୍ଯ୍ୟନ୍ତ ଦଣ୍ଡି ନ ପାରିବୁ କେବେ ଦେବକୀ କନ୍ୟା। ହଁ।
ପିତାଶ୍ରୀ,
ହଁ କଂସ, ଥାଏ ଯଦି ଦୋଷ ତ୍ରୁଟି ଦେବକୀ କନ୍ୟାର, ସେ ବିଚାର କରିବ, ତହିଁର ଦଣ୍ଡ ବିଧାନ କରିବ ଏହି ଉଗ୍ରସେନ, କିନ୍ତୁ ତୁ ନୁହେଁ।
ପିତାଶ୍ରୀ,
ସିଂହାସନରେ ଅଧିଷ୍ଠିତ ଥିବା ଯାଏ ଦଣ୍ଡି ନ ପାରିବି କେବେ ଦେହ।
ସିଂହାସନରେ ଥିବା ଯାଏ ଦଣ୍ଡି ନ ପାରିବି କେବେ ଦେବକୀ ବସୁଦେବୀ।
ହଁ ପୁତ୍ର।
ଶୁଣ ପିତାଶ୍ରୀ, ମୋରି ଗୋଟିଏ ଅଛି ସର୍ତ୍ତ, ସର୍ତ୍ତ ଅଛି।
କି ସର୍ତ୍ତରେ ପୁତ୍ର? ପ୍ରକାଶ କର ନିର୍ଭୀକ ଅନ୍ତରେ ମୋହରି।
ମୁଁ ଚାହେଁ ମଥୁରାର ରାଜସିଂହାସନ।
ସତ୍ୟ କର, ସତ୍ୟ ସତ୍ୟ।
ଏଥର ଶୁଣ ପିତାଶ୍ରୀ,
ପୁତ୍ର କଂସ।
ମୋରି ଗୋଟିଏ ସର୍ତ୍ତ।
କି ସର୍ତ୍ତ ପୁତ୍ର?
କହିବି ନିଶ୍ଚୟ ପିତାଶ୍ରୀ, ହେଲେ ତା ପୂର୍ବରୁ ଶଙ୍ଖ ଧରି ପାଡ଼ି ତ୍ରିବାର ସତ୍ୟ କର ରାଜଦରବାରୀ।
ତାହେଲେ ଆଜି ମହାରାଜା ଉଗ୍ରସେନ ଠାରୁ ତୁ କିଛି ମାଗିବାକୁ ଚାହୁଁଛୁ?
ହଁ ପିତାଶ୍ରୀ।
ଏଇ ତ ଆନନ୍ଦର କଥାରେ ପୁତ୍ର। ଦେବକୀର ବସୁଦେବଙ୍କର ବିବାହ ଦିନ ପୁଣି ମୋର ବୀର ପୁତ୍ର କଂସ ତାର ପିତାକୁ ଯେ ଆଜି ମାଗୁଛି। ପୁତ୍ର କଂସରେ, ଦେବକୀ ବସୁଦେବଙ୍କ ଜୀବନ ବ୍ୟତୀତ ଯାହା ମାଗିବୁ ଅକୁଣ୍ଠ ଚିତ୍ତରେ ଆଜି କରିବି ପ୍ରଦାନ।
ଶୁଣ ପିତାଶ୍ରୀ, ମୁଁ ଚାହେଁ ମଥୁରାର ରାଜସିଂହାସନ।